ପାଣିକୋଇଲି ଥାନା ମୂଳାପାଳ ପଞ୍ଚାୟତ ଧନତ୍ରୀ ଗାଁ ନିକଟରେ ଅଧା ବାଟରେ ଚୋରା ମଦ କାରବାରକୁ ବିରୋଧ କରି ଶତାଧିକ ସ୍ଥାନୀୟ ମହିଳା ଏସପିଙ୍କ ଅଫିସ ନିକଟରେ ଧାରଣା ଦେଇଛନ୍ତି। ଧନତ୍ରୀ ଗାଁର ଅନେକ ମହିଳା ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ତାଙ୍କର ଏକ ଦାବିପତ୍ର ଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗାଁଠାରୁ ମାତ୍ର ଅଳ୍ପ କିଛି ମିଟର ଦୂରରେ ଗାଁର କିଛି ବ୍ୟକ୍ତି ଘରେ ମଦ ରଖି କାରବାର ଚଳାଉଛନ୍ତି ଏବଂ ବେଆଇନ ଭାବେ ଘରେ ଲୁଚାଣିଆ ମଦ ରଖି ଅତ୍ୟଧିକ ନିଶା କାରବାର କରୁଛନ୍ତି, ଯାହାକୁ ନେଇ ଗାଁ ଗହଳିରେ ନିଶାର ପରିମାଣ ବଢ଼ି ଚାଲିଛି। ଏହାଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଦ ପିଇ ନିଜ ଘରେ ଅଶାନ୍ତି ସୃଷ୍ଟି କରିବା ସହ ଅଧିକାଂଶ ସମୟରେ ସ୍ୱାମୀମାନେ ନିଜ ସ୍ତ୍ରୀକୁ ମଦ ନିଶାରେ ମାଡ଼ ମାରି କ୍ଷତବିକ୍ଷତ କରୁଛନ୍ତି। ବିଭିନ୍ନ ସମୟରେ ନିଜ ନିଜ ଘରେ କଳହ ସୃଷ୍ଟି କରୁଛନ୍ତି। ଏହି ନିଶା କାରବାର ଯୋଗୁଁ ଅନେକ ବ୍ୟକ୍ତି ଏବଂ ଯୁବପିଢ଼ି ନିଶାସକ୍ତ ଅବସ୍ଥାରେ ଅମାନୁଷିକ କାର୍ଯ୍ୟ କରୁଛନ୍ତି, ଯାହାକୁ ପ୍ରତିବାଦ କରି ଗ୍ରାମର ଅନେକ ମହିଳାମାନେ ପାଣିକୋଇଲି ଥାନାରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୁଲିସ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ଦେଇଥିବା ଜଣାପଡ଼ିଛି। ଯଦି ଆଗାମୀ ଦିନରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ମହିଳାମାନେ ଆଇନକୁ ହାତକୁ ନେଇ ମଦ ମାଫିଆମାନଙ୍କୁ ସାବାଡ଼ କରିବେ ବୋଲି ଚେତାବନୀ ଦେଇଛନ୍ତି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।